ଜିଲ୍ଲାରେ ଚାଷ ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ ରହିଛି ଏକାଧିକ ଡ୍ୟାମ୍। ହେଲେ ଚଳିତ ବର୍ଷ ବର୍ଷା ଅଭାବରୁ ପ୍ରାୟ ସବୁ ଡ୍ୟାମ୍ରେ ଜଳସ୍ତର କମିବାରେ ଲାଗିଛି। କୋଲାବ ଡ୍ୟାମ୍, ତେଲେଙ୍ଗିରି ଡ୍ୟାମ୍ ଓ ମାଛକୁଣ୍ଡ ଡ୍ୟାମ୍ରେ ଜଳସ୍ତର ଗତବର୍ଷ ତୁଳନାରେ କମ୍ ରହିଛି। ମାଛକୁଣ୍ଡ ଡ୍ୟାମ୍ରେ ଗତବର୍ଷ ଯେଉଁ ସମୟରେ 6ଟି ଜେନେରେଟର ଚାଲୁଥିଲା, ଏବର୍ଷ ସେହି ସମୟରେ ମାତ୍ର ଗୋଟିଏ ଜେନେରେଟର ଚାଲୁଛି। ଇନ୍ଦ୍ରାବତୀ ଡ୍ୟାମ୍ର ସ୍ଥିତି ସବୁଠୁ ଶୋଚନୀୟ। ଅଧିକାରୀ କହିଛନ୍ତି, ଡ୍ୟାମ୍ରେ ମାତ୍ର 10% ପାଣି ରହିଛି। ଯଦି ବର୍ଷା ନ ହୁଏ, ତେବେ ଏବର୍ଷ ଚାଷ ପାଇଁ ଜଳସଙ୍କଟ ଦେଖାଯିବାର ଆଶଙ୍କା ରହିଛି।
ଆଶା କରାଯାଉଛି ଯେ ତ ମନସୁନ୍ ଆମେ ଆଶା କରୁଛୁ ସ୍ୱାଭାବିକ ହେବ ଜୁଲାଇ 15 ପରେ। ଆଉ ସ୍ୱାଭାବିକ ହେଲେ ଆମର କୋଲାବ ତେଲିଙ୍ଗିରି ପାଇଁ ବିଶେଷ ଚିନ୍ତାଜନକ ପରିସ୍ଥିତି ନାହିଁ, କିନ୍ତୁ ଇନ୍ଦ୍ରାବତୀ ରିଜର୍ଭୟର ପରିସ୍ଥିତି ଟିକେ ଚିନ୍ତାଜନକ ଅଛି। ଆଶା କରୁଛୁ ବର୍ଷା ହେଲେ ଆମ ରିଜର୍ଭୟର ପାଣି ହେଇଯିବ ଇନ୍ଦ୍ରାବତୀରେ ଏବଂ ଜଳସେଚନ ପାଇଁ କିଛି ଅସୁବିଧା ହେବ ନାହିଁ।
ଜଲାପୁଟର ଜଳଧାରଣ କ୍ଷମତା ହେଉଛି ମ୍ୟାକ୍ସିମମ୍ 2750 ଫୁଟ, ମିନିମମ୍ ହେଉଛି 2685 ଫୁଟ। ଆଉ ଆମର 2007 ମସିହାଟାକୁ ଆମର ଗୋଟେ ଗୁଡ୍ ରେନ୍ ଇୟର୍ ବୋଲି କୁହାଯାଏ। ପ୍ରାୟ ଆଜିକି 15-17 ବର୍ଷ ହେଲେ ମଧ୍ୟ 2007 ମସିହାଟାକୁ ଆମେ ରେଫରେନ୍ସ ହିସାବରେ ନେଇକି ଆସୁଛୁ। ନାଇଁ, ଦୀର୍ଘ 16 ବର୍ଷ ହେଲା ସେଭଳି ବର୍ଷା ହେଉନି, ଦେଖିପାରୁନାହାନ୍ତି।
ରାଜ୍ୟରେ ପ୍ରଥମ ବର୍ଷା କୋରାପୁଟକୁ ଛୁଇଁଥାଏ। ଜୁନ୍ ମାସରେ ଅନବରତ ବର୍ଷା ହେଉଥିଲା, ଚାଷୀ ଚାଷ କାମ କରୁଥିଲେ। ହେଲେ ଏବେ ବର୍ଷାର ପରିମାଣ କମି ଯାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧାନ ଓ ମାଣ୍ଡିଆ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୃଷି ବିଶେଷଜ୍ଞ ଆକଳନ କରିଛନ୍ତି। ଜଳବାୟୁ ପରିବର୍ତ୍ତନର ଏହା ମୁଖ୍ୟ କାରଣ ବୋଲି ମତ ପ୍ରକାଶ କରିଛନ୍ତି ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକ।
କି ଚାଷବାସ କରବା ଆଜ୍ଞା, ଦେଖୁଛ ଖରା ପଡ଼େ, ଆଉ ଖରା ତ ବର୍ଷା ପଡ଼ୁନାହିଁ। ବର୍ଷା ହେଲେ ତ ଚାଷବାସ କରିହେବ କି ତଳି ପକେଇ ହେବ? ବର୍ଷା ତ ସବୁ ହଇରାଣ କରିଦେଉଛି। ଆଉ
ଯେତିକି ବି ଇରିଗେସନ୍ ସୁବିଧା ରହିଛି, ଏ ବର୍ଷ ମଧ୍ୟ ଏପର୍ଯ୍ୟନ୍ତ ତ କେନାଲ ପାଣି ଛାଡ଼ି ନାହାନ୍ତି। ଆଉ ବର୍ଷାର ପରିମାଣ କମ୍ ଥିବାରୁ ହୁଏତ ସେମାନେ ଡେରି କରୁଛନ୍ତି। ଆଉ ବିଶେଷ କରି କେନାଲ ପାଣି କେତେ ପରିମାଣରେ ରହିଛି, କେତେ ଚାଷୀଙ୍କୁ ଯୋଗାଇ ହେବ, କେତେ ମାସ ଯୋଗାଇ ପାରିବେ, ତାହା ମଧ୍ୟ ନିର୍ଭର କରୁଛି। ଆଉ ତା ବାଦ ବି ରେନଫେଡ୍ ଏରିଆ ରହିଛି, ଯେଉଁଟାକି ବହୁତ ଚାଷୀ ସେମାନେ ମଧ୍ୟ ତା ଉପରେ ନିର୍ଭର, ବର୍ଷା ଉପରେ ନିର୍ଭର କରନ୍ତି।
ପାଣିର ଗନ୍ତାଘର କୁହାଯାଉଥିବା କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଡ୍ୟାମ୍ରେ ଜଳସ୍ତର ଏବେ କମିବାକୁ ଲାଗିଛି। ଜ୍ୟେଷ୍ଠ ଯାଇ ଆଷାଢ଼ ପହଞ୍ଚିଲାଣି, କୋରାପୁଟ ଜିଲ୍ଲାରେ ବର୍ଷାର ଦେଖା ନାହିଁ। ଅନ୍ୟପଟେ ମୁକୁଳା ପଡ଼ି ରହିଛି ଜମି, ଚିନ୍ତାରେ ଏବେ ଚାଷୀ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।